ଦର୍ଶକ ବନ୍ଧୁ, ବର୍ତ୍ତମାନ ହରିବଂଶ ପୁରାଣ ପଢ଼ିବାକୁ ଯାଉଛି। ଆସନ୍ତୁ ଶୁଣିବା ଦେବକୀ ଆଉ ଦୈବକୀର ବିବାହ। ଯଦି ଆପଣମାନଙ୍କୁ ମୋ ହରିବଂଶ ପୁରାଣ ପଢ଼ିବା ଭଲ ଲାଗୁଥାଏ, ଆଶା କରୁଛି ଆପଣମାନେ ଲାଇକ୍, କମେଣ୍ଟ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଥୁ ଅନନ୍ତରେ ସେହି ପରୀକ୍ଷ ନୃପତି ଶୁକମୁନିଙ୍କ ପୟରେ କରଇ ପ୍ରଣତି। ଉଗ୍ରସେନ ଠାରୁ କେଉଁ କନ୍ୟା ଜନ୍ମିଥିଲା, ତାହାଙ୍କର କ୍ଷେତ୍ରେ କଂସ ଜନମ ହୋଇଲା। ଉଗ୍ରସେନ ରାଜାର ତ ଏଡ଼େ ଶୌର୍ଯ୍ୟପଣ, ଦେବକୀକୁ ବିଭା ଦେଲା କେବଣ ରାଜନ। କଂସକୁ ନ ଡରି କେବା ସେ ବୀରପଣେ, ଏଥିର ଚରିତ ମୋତେ କହ ତପୋଧନେ। କେମନ୍ତେ ହୋଇଲା ସେହି ଦେବକୀର ବିଭା, ତୁମ୍ଭ ମୁଖରୁ ଶୁଣିଲେ ମୁକତି ଲଭିବା। ମୁନିବର ବୋଇଲେ ହୋ ଶୁଣ ପରୀକ୍ଷିତ, ଏକ ମନେ ଶୁଣ ତୁମ୍ଭେ ଶ୍ରୀହରି ଚରିତ। ତୁହି ଯେଣୁ ପଚାରିଲୁ ଦେବକୀର ବିଭା, ଶୁଣିକରି ସମସ୍ତେ ଯେ ମୁକତି ପାଇବା। ଅତି ଭଲା କଥା ସେହି ମୋତେ ପଚାରିଲୁ, କହୁଅଛି ଯାହା ମୁହିଁ ଶୁଣିଛି ପୂର୍ବରୁ। ଏଥି ଅନନ୍ତରେ କଂସ ରାଜା ଯହୁଁ ଗଲା, ମେରୁକୁ ଜିଣିବ ବୋଲି ଦିଗ୍ବିଜୟ କଲା। ଉଗ୍ରସେନ ମନ ମଧ୍ୟେ ଭାଳେ ନିଶିଦିନ, ଦୁହିତା ବିଭା ଦେବାକୁ ଚିନ୍ତଇ ରାଜନ। 16 16 ବରଷର ଦୁହିତା ହୋଇଲେ, ଯୌବନ ପ୍ରାପତ ହେଲା ବିଭା ସେ ନ ହେଲେ। ରଜସ୍ୱଳା କନ୍ୟା ଯେବେ ଅବିବାହୀ ଥାଏ, ସେ ରଜ ପିତୃତର୍ପଣ କଲା ତୁଲ୍ୟ ହୁଏ। ଇନ୍ଦୁମତୀକି ଚାହିଁଣ ବୋଲଇ ନୃପତି, କଂସ ଡରେ ରାଜାମାନେ ନ ଆସିବେ କତି। ବର୍ତ୍ତମାନ ଆମ୍ଭେ ଦୁହେଁ କଥା ଏ କରିବା, କଂସ ବୀର ନ ଆଶୁଣୁ ନନ୍ଦିନୀ ଅର୍ପିବା। ଇନ୍ଦୁମତୀ ବୋଇଲେ ଯେ କଥା ଏକ କର, ଯହୁଁ ତହୁଁ ଏକ ଗୋଟା ଖୋଜି ଆଣ ବର। ଭାରିଜା ବଚନେ ବଡ଼ ହରଷ ହୋଇଲା, ଯାଦବ ବଂଶରେ ବର ଗୋଟିଏ ଲୋଡ଼ିଲା। ବସୁବର ପୁତ୍ର ନାମ ଅଟେ ଗୁଣଦେବ, ପବିତ୍ର ସେନ ନନ୍ଦନ ଅଟଇ ସୁଦେବ। ଗୁଣଦେବ ପୁତ୍ର ଯେ ପବିତ୍ର ସେନ ଦେବ, ସୁଦେବର ପୁତ୍ର ଯେହୁ ଅଟେ ବସୁଦେବ। ବସୁଦେବ ନାମରେ ଯେ ଯଦୁ ଶିରୋମଣି, ସବୁ କାଳେ ବିଷ୍ଣୁ ଭକ୍ତ ସର୍ବଶ୍ରେଷ୍ଠ ପୁଣି। ସାତ ବଂଶ ମଧ୍ୟେ ସେହି ଶ୍ରେଷ୍ଠ ଯେ ଅଟଇ, ଏ ବଂଶରେ କନ୍ୟା ଦେଲେ ପବିତ୍ର ହୁଅଇ। ଏ ବଂଶ ନାମ ଧଇଲେ ମୁକ୍ତି ହୋଇ ପ୍ରାଣୀ। ସୃଷ୍ଟି ମଧ୍ୟରେ ଏମନ୍ତ ବଂଶ ନାହିଁ ପୁଣି, ଏମନ୍ତ ବଂଶ ଦେଖିଣ ଉଗ୍ରସେନ ରାଣ। ବସୁଦେବଙ୍କୁ ବରିଣ ଆଣିଲା ବହନ।
ବୈଶାଖ ଶୁକ୍ଳ ପଞ୍ଚମୀ ଅଟେ ଗୁରୁବାର, ବସୁଦେବଙ୍କୁ ବରିଣ ଆଣେ ନୃପବର। ବରଣ ବିଧାନେ ତାଙ୍କୁ ବସାଇଲା ନେଇ, ବିବାହର ବିଧାନକୁ ମନେ ବିଚାରଇ। ଶୁଭ ଲଗ୍ନ ଘେନି କରି ଭାଳେ ନୃପରାଣ, ବିଷ୍ଣୁ ବଂଶୀୟ ବୋଲିଣ ଗୋତ୍ର ଉଚାରିଣ। ଗାର୍ଗବ ପୁରୋହିତ ଯେ ପଢ଼ି ମନ୍ତ୍ରମାନ, ଦେବକୀକୁ ବସୁଦେବ କଲେ ସମର୍ପଣ। ଦେବକୀକୁ ବସୁଦେବ କଲେ ସମର୍ପଣ। ଦେବକୀକୁ ବସୁଦେବ କଲେ ସମର୍ପଣ। ଦେବକୀ ବସୁଦେବଙ୍କୁ ବିବାହ ହୁଅନ୍ତି, ସମସ୍ତ ବଂଶୀୟମାନେ ଉପସ୍ଥିତ ଛନ୍ତି। ଦୈବକୀ ନାମରେ ଝିଅ ଆଉ ଏକ ଅଛି, ବିଦର୍ଭ ଦେଶରୁ ବର ଅଣାଇଲେ ବାଛି। ଦମଘୋଷ ନାମ ସିନା ଅଟଇ ତାହାର, ଦୈବକୀକୁ ସମର୍ପିଣ ଦେଲା ତା ହସ୍ତର। ବେନି ଦୁହିତା ବେନିକୁ କଲାକ ପ୍ରଦାନ। ଦୈବକୀକୁ ଘେନି ଗଲା ଦମଘୋଷ ରାଣ, ମଥୁରା ନଗରେ ତହୁଁ ବସୁଦେବ ଗଲା। ତାହାଙ୍କର ମନରେ ହର୍ଷ ଜାତ ହେଲା, ବିବାହର ବିଧିମାନ କଲା ବସୁଦେବ। ମଥୁରା ନଗରେ ହେଲା ମଙ୍ଗଳ ଉତ୍ସବ। ଅନେକ ଉତ୍ସବ ହେଲା ମଙ୍ଗଳଦାୟକ, ମଙ୍ଗଳଜନକ ଗୀତ ଗାଆନ୍ତି ଗାୟକ। ଏମନ୍ତ ଉତ୍ସବ ମାନ ମଥୁରା ରାଜ୍ୟର, ଏକ ମନେ ଶୁଣ ତୁହ କୁରୁ ନୃପବର। ଏଡ଼େ ବିବାହ ଉତ୍ସବ ମଥୁରା ରାଜ୍ୟର, କଂସର ଛାମୁରେ ଯାଇ କହିଲେ କଚାର। ଶୁଣ ଦେବ ରାଜେଶ୍ୱର, ଶୁଣ ଦେବ ବୀରବର, ତୁମ୍ଭେ ବୀରମଣି, ରାଜାଧୀଶ ରାଜେଶ୍ୱରୀ ବଳି ଶିରୋମଣି। ରାଜାଧିରାଜ ଦେବ ହେ ଶୁଣି ମାଉତର, ମୁହିଁ ଯେ ଅଟଇ ଦେବ ମଥୁରା ନଗର, ମଥୁରା ଡଗର। ଡଗର କଥାକୁ କଂସ ହେଲା ସାବଧାନ, କହରେ ରାଜ୍ୟର ମୋର ଶୁଭ କଥା ମାନ। ସମସ୍ତ ଶୁଭ ବୋଲିଣ ଡଗର ବୋଲଇ, ପରରାଷ୍ଟ୍ର ଭାରତ ହୋ ଆଉ କିଛି ନାହିଁ। କଂସ ବୋଇଲା କହରେ ବଂଶର କୁଶଳ, ଉପଦ୍ରବ ଛିଟିକି ମଥୁରା ମଣ୍ଡଳ। ଶୁଣିଣ ଡଗର କହେ କର ଯୋଡ଼ି କରି, ଭଗ୍ନୀକୁ ତୁମ୍ଭର ବିଭା ଦେଲେ ଦଣ୍ଡଧାରୀ। ଦେବକୀକୁ ବିଭା ଦେଲେ ବସୁଦେବ ଆଣି, ଦୈବକୀକୁ ବିଭା ଦେଲେ ଦମଘୋଷ ପୁଣି। ଶୁଣି କରି ବଡ଼ ଚିନ୍ତା ହେଲା ନୃପତିର, ବୋଇଲେ କେ ବୋଇଲେ ଏଡ଼େକ କର୍ମ କଲେ ପିତା ମୋର। ବସୁଦେବ ବୋଲି କିଏ ଅଟଇ ରାଜନ, ତାହାଙ୍କୁ ଦୁହିତା କିମ୍ପା କଲେଟି ପ୍ରଦାନ। ବସୁଦେବର ଶିର ମୁଁ ଆଜି ହିଁ କାଟିବି, ଉଗ୍ରସେନକୁ ଆଉ ତୋ ରାଜ୍ୟେ ନ ରଖିବି। ସାଜରେ ସୈନ୍ୟ ମୋହର ମଥୁରାକୁ ଯିବା, ତାହାର ପ୍ରତିଜ୍ଞା ଆଉ କି କହିବା ଅବା। ମେରୁକୁ କଂସ ନୃପତି ବୋଲଇ ବଚନ, ଆହେ ଗିରିବର ତୁମ୍ଭେ ଥାଅ ସାବଧାନ। ଆଉ ବେଳେ ନ ଆସିବି ତୋହର ଭୁବନ, ମୋହର ବାକ୍ୟକୁ ତୁହ ନ କର ହେ ଜନ। ଏ ଚରାଚର ମହୀକୁ ପାଳ ଭଲ କରି। ଏଡ଼େ ବୋଲି ଏତେ ବୋଲି କଂସାସୁର ଦେବଙ୍କୁ ହକାରି। 33 କୋଟି ଦେବତା କରନ୍ତି ଗମନ, ପଛ ପଟୁଆରେ ଅଛି ସହସ୍ର ଅର୍ଜୁନ।